ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ତେଜିଛି ବୟାନବାଜି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଅଭିଯୋଗ କରିଛନ୍ତି ଯେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ନାହିଁ। ଘଟଣାକୁ ନେଇ ଜାତୀୟ ସ୍ତରରେ ବି ଚର୍ଚ୍ଚା ହେଉଛି। ମାଡ଼ ମାରିଥିବା ଦୁର୍ବୃତ୍ତମାନେ ଅଭ୍ୟାସଗତ ଅପରାଧୀ ବୋଲି କହିଛନ୍ତି ଅନନ୍ତ ନାରାୟଣ ଜେନା। ସେପଟେ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କହିଛନ୍ତି, ରାଜ୍ୟରେ ଜଙ୍ଗଲ ରାଜ ଚାଲିଛି। ରଥଯାତ୍ରା ଅଘଟଣ ନ ସରୁଣୁ ବିଏମସି ଘଟଣା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଦର୍ଶାଉଛି ବୋଲି ସେ କହିଛନ୍ତି। ହେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ସରକାର ଘଟଣା ଉପରେ ନଜର ରଖିଛନ୍ତି, ତୁରନ୍ତ ଅନ୍ୟ ଅପରାଧୀଙ୍କୁ ଚିହ୍ନଟ କରି ଦଣ୍ଡ ଦିଆଯିବ।
ଯେତେ ନ୍ୟାସନାଲ ନ୍ୟୁଜ୍ରେ ଏ ଘଟଣା ମଧ୍ୟ ଆଜି ଉତ୍ତେଜିତ ହେଉଛି, କାରଣ କେବେ ବି ମୁଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ 10 ବର୍ଷ ମେୟର ରହିଥିଲି, କେବେ ବି ସୁଦ୍ଧା ଯେ ଏଭଳିଆ ଏମିତି ଘଟଣା ଘଟିନି କି ଯାହା ଓଏସ୍ ଅଫିସର ଆଶ୍ୱାସନ ଦେଇଛନ୍ତି ଯେ 30 ବର୍ଷ ଭିତରେ ମଧ୍ୟ ସେ କେବେ ବି ଏମିତି ପରିଲକ୍ଷିତ କେବେ କରିନଥିଲେ। ଆମେ ତ ବର୍ତ୍ତମାନ ସ୍ୱାଧୀନ ଭାରତରେ ନାହାନ୍ତି, ଆମେ ପରାଧୀନ ହେଇକି ଆମେ ଅଛେ। ଏଇଭଳିଆ ଗୁଣ୍ଡାଗର୍ଦି କରିବେ, ଏଭଳିଆ ଆମକୁ ଧମକେଇବେ, ସମସ୍ତେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସମ୍ମାନ ଦେବା ଦରକାର ଅଛି। ଆମେ ସେଇଭଳିଆ ଭାବେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ଯେ ଏଇଭଳିଆ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଗୋଟେ ଜଙ୍ଗଲ ରାଜ ଚାଲିଛି ଆମ ରାଜ୍ୟରେ। ଦୁର୍ଘଟଣା ପରେ ଦୁର୍ଘଟଣା, ଦୁଷ୍କର୍ମ, ଗଣଦୁଷ୍କର୍ମ, ମହିଳା ଅପରାଧ। କାଲି ମଧ୍ୟ ଆମର ମହାପ୍ରଭୁଙ୍କର ରଥଯାତ୍ରାରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ତାପରେ ଦେଖିବାକୁ ଗଲେ କାଲି ଗୋଟେ ଅଫିସରକୁ ଏଇଭଳି ଆକ୍ରମଣ ଅଫିସ ପ୍ରେମିସ୍ ଭିତରେ କରାଗଲା। ଏପର୍ଯ୍ୟନ୍ତ ତା ବିରୋଧରେ ଆକ୍ସନ ନିଆ ହେଇନାହିଁ। ତାକୁ ସସ୍ପେଣ୍ଡ କରିଦେବା କଥା, ଯୋଉ ଲୋକମାନେ ଆସିଥିଲେ ତାଙ୍କୁ ଆକ୍ସନ ନିଆଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଗଲା ନାହିଁ।
ସରକାର ଉପରେ ନିଶ୍ଚିତ ଭାବରେ ଜାଣିବା ପରେ ପଦକ୍ଷେପ ନେଇଛନ୍ତି ଏବଂ ଆକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ନିଷ୍ପତ୍ତି। ମାନେ ବି ଇନଭଲ୍ଭ ରହୁଥିବେ, ପୁରା ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେଉଁମାନେ ବି ଥିବେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ।